ଫାଶୀ ନୁହେଁ, ଆଜୀବନ ଦଣ୍ଡ। ୯ ଜଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ କୋହଳ କଲେ ହାଇକୋର୍ଟ। ମୃତ୍ୟୁଦଣ୍ଡ ବଦଳରେ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ହାଇକୋର୍ଟ। ସ୍ୱାଭାବିକ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ରେ ରହିବେ ସମସ୍ତ ୯ ଦୋଷୀ। ୯ ବର୍ଷ ତଳେ ଘଟିଥିବା ଘଟଣାର ରାୟ ଦେଇଛନ୍ତି ହାଇକୋର୍ଟ। ୨୦୧୬ରେ ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା କରାଯାଇଥିଲା। ଗୁଣି ଗାରେଡ଼ି ସନ୍ଦେହରେ ବାପା, ମା ଓ ଝିଅକୁ ପିଟି ପିଟି ହତ୍ୟା କରିଥିଲେ। ରାୟଗଡା ପୁଟାସିଂ ଥାନା ଅଞ୍ଚଳର ହତ୍ୟା ମାମଲାରେ ଆସିଛି ରାୟ। ୨୦୧୬ ସେପ୍ଟେମ୍ବର ୯ ତାରିଖ ରାତି ପ୍ରାୟ ୭ଟା ୧୫। ମରିଯାଇଥିଲା ମାନବିକତା, ସୀମା ପାର କରିଥିଲା ବର୍ବରତା। ଗୁଣି ଗାରେଡ଼ି ସନ୍ଦେହରେ ଚାଲିଯାଇଥିଲା ୩ ଜୀବନ। ରାୟଗଡା ପୁଟାସିଂ ଥାନା ଅନ୍ତର୍ଗତ କିତୁଙ୍ଗ ଗାଁର ଗୋଟିଏ ପରିବାରକୁ ପିଟି ପିଟି ହତ୍ୟା କରାଯାଇଥିଲା। ଅସିନ ଶବର, ପତ୍ନୀ ଆମ୍ବ ଶବର ଓ ବଡ଼ ଝିଅ ଅସମଣି ଶବରଙ୍କୁ କିଛି ଲୋକ ନିର୍ମମ ଭାବେ ପିଟିଥିଲେ। ଏମିତିକି ଅସମଣି ଶବରଙ୍କ ପାଟିରେ କିସନାଶକ ଇଞ୍ଜେକ୍ସନ ଭର୍ତ୍ତି କରିଥିଲେ। ୩ ଜଣଙ୍କୁ ଶ୍ମଶାନରେ ଗାତ ଖୋଳି ପୋତି ଦେଇଥିଲେ ଆସାମୀ। ଏମିତିକି ପ୍ରମାଣ ନଷ୍ଟ କରିବାକୁ ମାଟି ତଳୁ ମୃତଦେହ କାଢ଼ି ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ମଲାରେ ମାତ୍ର ଜଣେ ସାକ୍ଷୀ ଥିଲେ, ପୀଡ଼ିତ ପରିବାରର ସାନ ଝିଅ। ତାଙ୍କୁ ମଧ୍ୟ ନଜରବନ୍ଦୀ କରି ରଖାଯାଇଥିଲା। ସେ କୌଶଳ କ୍ରମେ ଖସି ଆସିବାରୁ ଘଟଣା ଲୋକଲୋଚନକୁ ଆସିଥିଲା। ୨୦୧୬ ସେପ୍ଟେମ୍ବର ୧୬ରେ ପୋଲିସ ମାମଲା ରୁଜୁ କରିଥିଲା। ମାମଲାର ଗୁଣୁପୁର ଅତିରିକ୍ତ ଦୌରା ଜଜ୍ ୨୦୧୮ ଏପ୍ରିଲ ୨୩ ତାରିଖରେ ୯ ଜଣଙ୍କୁ ଫାଶୀ ଦଣ୍ଡାଦେଶ ପ୍ରଦାନ କରିଥିଲେ। ହାଇକୋର୍ଟ ଏହି ରାୟକୁ ରଦ୍ଦ କରିଥିଲେ। ମାମଲାର ସାନି ଶୁଣାଣି କରିବାକୁ ନିମ୍ନ ଅଦାଲତକୁ ୨୦୧୯ ନଭେମ୍ବର ୫ରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ରାୟଗଡ଼ା ଜିଲ୍ଲା ଓ ଦୌରାଜଜ୍ ଅଦାଲତରେ ମାମଲାର ସାନି ଶୁଣାଣି ହୋଇଥିଲା। ୨୦୨୧ ଅକ୍ଟୋବର ୨୧ରେ ଦୌରା ଅଦାଲତ ୯ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡ ଦେଇଥିଲେ। ମୃତ୍ୟୁଦଣ୍ଡ ସମ୍ପର୍କିତ ମାମଲା ଓ ରାୟ ବିରୋଧରେ ଦାୟର ଅପିଲର ହାଇକୋର୍ଟ ଶୁଣାଣି କରି ଫାଶୀ ଦଣ୍ଡାଦେଶକୁ କୋହଳ କରି ୯ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।